ଖୁବ୍ ଶୀଘ୍ର ଆସିବ ନୂତନ ଚଳଚ୍ଚିତ୍ର ନୀତି। ନୂତନ ପଲିସି ପାଇଁ ଚାଲିଛି ବିଚାର ବିମର୍ଶ। ହଲରେ ଓଡ଼ିଆ ସିନେମାକୁ ମିଳିବ ଅଗ୍ରାଧିକାର। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଅବସରରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଆ ଚଳଚ୍ଚିତ୍ର ହେଉଛି ଆମ ଜାତିର ଅସ୍ମିତାର ପରିଚୟ। ଏହାର ସର୍ବାଙ୍ଗୀନ ବିକାଶ ତଥା କଳାକାରମାନଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କର ଖୁବ୍ ଶୀଘ୍ର ଏକ ନୂତନ ଚଳଚ୍ଚିତ୍ର ନୀତି ପ୍ରଣୟନ କରିବାକୁ ଯାଉଛନ୍ତି ବୋଲି ଭୁବନେଶ୍ୱରରେ ଆୟୋଜିତ 35ତମ ଓ 36ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରକାଶ କରିଛନ୍ତି। ଚଳିତ ବର୍ଷ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ 2023 ବର୍ଷ ପାଇଁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ ବରିଷ୍ଠ ଅଭିନେତା ଶ୍ରୀ ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟଙ୍କୁ ଏବଂ 2024 ବର୍ଷ ପାଇଁ ଏହି ସମ୍ମାନ ବରିଷ୍ଠ ଅଭିନେତ୍ରୀ ଶ୍ରୀମତୀ ନମ୍ରତା ଦାସଙ୍କୁ ପ୍ରଦାନ କରାଯିବା ସହ ଉଭୟଙ୍କୁ 5 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଥିଲା। ଶେଷରେ 2023 ଓ 2024 ବର୍ଷ ପାଇଁ ମୋଟ 62ଟି ବିଭାଗରେ ବିଭିନ୍ନ ଚଳଚ୍ଚିତ୍ରରେ ଶ୍ରେଷ୍ଠତ୍ୱ ହାସଲ କରିଥିବା କଳାକାରଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଥିଲେ।
ଆଜି ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଆ ସିନେମା ଜଗତର ଯେଉଁ ଚଳଚ୍ଚିତ୍ର ନିର୍ମାଣ ହେଉଛି ଏବଂ ତାକୁ ନେଇ ସେମାନଙ୍କର ପ୍ରତିଭାକୁ ସମ୍ମାନିତ ଦେବା ପାଇଁ ଯେଉଁ ଚଳଚ୍ଚିତ୍ର ପୁରସ୍କାର ଇଏ କରାଯାଉଛି, ସେ ଆଧାରରେ ରାଜ୍ୟ 35ତମ ଏବଂ 36ତମ ଚଳଚ୍ଚିତ୍ର ପୁରସ୍କାର ସମାରୋହ ଆଜି ଅନୁଷ୍ଠିତ ହୋଇଯାଇଛି। ଆମ ଓଡ଼ିଆ ସିନେମା ଜଗତର କଳାକାରମାନଙ୍କୁ ଏବଂ ଏ ସିନେମା ସହିତ ଜଡ଼ିତ ଥିବା ସମସ୍ତ ଟେକ୍ନିସିଆନମାନଙ୍କୁ, ଯେଉଁମାନେ ଏଠି ଆଜି ଆନନ୍ଦିତ ହୋଇଛନ୍ତି, ପୁରସ୍କାର ପାଇଛନ୍ତି, ସବୁ ପୁରସ୍କାର ବିଜେତାମାନଙ୍କୁ ମୁଁ ରାଜ୍ୟ ସରକାରଙ୍କ ତରଫରୁ, ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଚଳିତ ବର୍ଷ ସମ୍ମାନଜନକ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ ଏବଂ ଏଥିରେ ସମ୍ମାନିତ ହୋଇଥିବା ଆମର ବରିଷ୍ଠ ଓଡ଼ିଆ ସିନେମା ଜଗତର ଅଭିନେତା ଶ୍ରୀ ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟଙ୍କୁ ଏବଂ ଅଭିନେତ୍ରୀ ସୁଶ୍ରୀ ନମ୍ରତା ଦାସଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଜୀବନବ୍ୟାପୀ ତାଙ୍କର ଏ ସାଧନା ପାଇଁ ତାଙ୍କୁ ଆଜି ସରକାରଙ୍କ ତରଫରୁ ସମ୍ମାନିତ କରାଗଲା ଏବଂ ପୁରସ୍କାର ମଧ୍ୟ ତାଙ୍କୁ ଦିଆଗଲା। ପ୍ରଥମ ଚଳଚ୍ଚିତ୍ର ସୀତା ବିବାହରୁ ଆରମ୍ଭ ହୋଇଥିବା ତାଙ୍କର ଲମ୍ବା ଏ ଯାତ୍ରା ଦମନ ଏବଂ ପ୍ରତୀକ୍ଷା ଭଳି ସିନେମା ପର୍ଯ୍ୟନ୍ତ ସେମାନେ ବିଭିନ୍ନ ସମୟରେ ଆଜି ନିଶ୍ଚିତ ଭାବରେ ଚଳଚ୍ଚିତ୍ର ଜଗତକୁ ରୁଦ୍ଧିମନ୍ତ କରିଛନ୍ତି। କଳାକାରମାନଙ୍କର ସମ୍ପୂର୍ଣ୍ଣ ସୁରକ୍ଷା ପାଇଁ ଏବଂ ସେମାନଙ୍କର ଭବିଷ୍ୟତ ପାଇଁ ଏବଂ ଓଡ଼ିଆ ସିନେମାର ଭବିଷ୍ୟତ ପାଇଁ ମଧ୍ୟ କିଭଳି ଭାବରେ ଆଗାମୀ ଦିନରେ ହିନ୍ଦୀ ସିନେମା ଭଳିଆ, ଅନ୍ୟ ରାଜ୍ୟର ସିନେମା ଭଳିଆ ଆମ ଓଡ଼ିଆ ସିନେମା ଜଗତକୁ ମଧ୍ୟ କିଭଳି ଭାବରେ ତାର ସମୃଦ୍ଧି, ଶକ୍ତିଶାଳୀ ଏବଂ ଯଶସ୍ୱୀ କରାଯାଇପାରିବ, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏକ ନୂଆ ଚଳଚ୍ଚିତ୍ର ନୀତି ପ୍ରଣୟନ କରିବା ପାଇଁ ଆମ ସରକାର ଯାଉଛନ୍ତି। ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ତାହାର ପ୍ରକାଶ ଆଗାମୀ ଦିନମାନଙ୍କରେ କରାଯିବ। ଯେଉଁ OTT platform ମାଧ୍ୟମରେ ଯେଉଁଠି ଓଡ଼ିଆ ଚଳଚ୍ଚିତ୍ର ଏବଂ ୱେବ୍ ସିରିଜ୍ ଗୁଡ଼ିକ ବିଶ୍ୱବ୍ୟାପୀ ଅଣ ଓଡ଼ିଆ ଦର୍ଶକଙ୍କ ପାଖରେ ପହଞ୍ଚିବାର ଯେଉଁ ପ୍ରକ୍ରିୟା ଏବେ ଚାଲୁ ରହିଛି, ତାହା ନିଶ୍ଚିତ ଭାବରେ ଆମ ସରକାର ତାକୁ ପୂର୍ଣ୍ଣ ସମର୍ଥନ ଦେଉଛନ୍ତି ଏବଂ ଆମେ ସେଥିରେ ସରକାର ମଧ୍ୟ ପ୍ରୋତ୍ସାହନ ଦେବେ। ଆଗକୁ ଏହା ମଧ୍ୟ ବିଶ୍ୱବ୍ୟାପୀ କରାଯାଇପାରିବ। ପରିଶେଷରେ ମୁଁ ଏତିକି କହିବି ଯେ ରାଜ୍ୟ ସରକାର ଏଥିରେ ସମସ୍ତ କଥାକୁ ଏ ଚଳଚ୍ଚିତ୍ର ଜଗତକୁ ରୁଦ୍ଧିମନ୍ତ କରିବା ପାଇଁ, ଯଶସ୍ୱୀ କରିବା ପାଇଁ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଓଡ଼ିଆ ସିନେ ଜଗତ ମଧ୍ୟ ଏକ ସ୍ୱତନ୍ତ୍ରତା ପାଇବ। ଜାତୀୟ ସ୍ତରରେ ଏ ଚଳଚ୍ଚିତ୍ର ଜଗତ ଏବଂ ତାଙ୍କର ପୁରା ଟିମ୍ ଏଥିରେ ସମ୍ପୂର୍ଣ୍ଣ ଭାବରେ ଆଗାମୀ ଦିନରେ ସମ୍ମାନିତ ହେବା ସହିତ ଓଡ଼ିଶାର ଏ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଯଶସ୍ୱୀ କରାଇପାରିବେ।